ଦାଣ୍ଡ ପିଣ୍ଡାରେ ଦିନ ହେଉ ଅବା ରାତି, ଖରା ବର୍ଷା ଶୀତ ଏପରି ଖଣ୍ଡିଏ ମଶାରି ଭିତରେ ରୋଗ ଶର୍ଯ୍ୟାରେ ପଡ଼ି ରହିଛନ୍ତି ବେଗୁନିଆ ଭୂଇଁପୁର ଗାଁର ଆଦିବାସୀ ସାହିର ସୁଦର୍ଶନ ସ୍ଵାଇଁ। ଚିକିତ୍ସା ପାଇଁ ପାଖରେ ନାହିଁ ସମ୍ବଳ, ଓଳିଏ ଖାଇଲେ ଚାରିଓଳି ଉପାସ। 10 ବର୍ଷର ଶିଶୁପୁତ୍ର ସଞ୍ଜୟ ସ୍ୱାଇଁ ବୋହୁଛି ପରିବାରର ବୋଝ। ପାଠପଢ଼ା ବୟସରେ ଦୁଃଖ ସମୟ ଛଡ଼ାଇ ନେଇଛି ପାଠ, ଆଉ ହାତରେ ଧରେଇ ଦେଇଛି କୋଡ଼ି କୋଦାଳ, ମାଟି ଉଠା ଗାଣ୍ଡୁଆ। କାନ୍ଧରେ ବୋହୁଛି 6 ବର୍ଷର ସାନ ଭାଇ ଏବଂ ରୋଗଗ୍ରସ୍ତ ବାପାର ଜୀବନ। ହଁ ଦର୍ଶକ ବନ୍ଧୁ, ଏ ଭିଜୁଆଲ ହିଁ ବୟାନ କରୁଛି ଦୁଃଖର ପାହାଡ଼ ହୋଇପାରେ କେତେ ଉଚ୍ଚ। ଖାଲି ଏତିକି ନୁହେଁ, ଗାଁର ବାର ଦୁଆର ମାଗି କରି ଗଣ୍ଡିଏ ଆଣିଲେ ବଡ଼ ପୁଅ ସଞ୍ଜୟ ସାନ ଭାଇକୁ ଖୁଆଇବା ସହିତ ବାପାକୁ ଦିଏ ଖାଇବାକୁ। ଆଉ ବଳିଲେ ନିଜେ ଗଣ୍ଡେ ଖାଏ, ନ ବଳିଲେ ଖଡ଼ା ଖଡ଼ା ଉପାସ। ବେଗୁନିଆ ବ୍ଲକ ବେଗୁନିଆ ପଞ୍ଚାୟତ ଭୂଇଁପୁର ଗାଁର ଆଦିବାସୀ ସାହିର ସୁଦର୍ଶନ ସ୍ୱାଇଁ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ଗତ 5 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସ୍ତ୍ରୀଙ୍କର ମୃତ୍ୟୁ ପରେ ଦୁଇ କୋମଳମତୀ ପୁଅଙ୍କୁ ନେଇ ସଂସାର ଆଗେଇ ନେଉଥିବା ବେଳେ ଗତ ଏକ ବର୍ଷ ତଳେ କାମ କରୁଥିବା ବେଳେ ପଡ଼ିଯାଇ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଆଉ ସେଇଦିନଠାରୁ ଘରେ ପଡ଼ି ରହିଥିବା ବେଳେ ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି। ସାହି ପଡ଼ିଶା ସହଯୋଗରେ କିଛି ଦିନ ଚିକିତ୍ସା ହୋଇଥିବା ବେଳେ ଏବେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ବନ୍ଦ ରହିଛି। ସେପଟେ ବଡ଼ ପୁଅ ସଞ୍ଜୟ ସପ୍ତମରେ ପାଠପଢ଼ା ଛାଡ଼ି ସାନ ଭାଇ କାହ୍ନାକୁ ପାଠ ପଢ଼ାଇବା ସହିତ କଅଁଳ ବୟସରେ ମୂଲ ଲାଗୁଛି, ଯାହାକି ଦେଖିବାକୁ ଅତ୍ୟନ୍ତ ହୃଦୟ ବିଦାରକ। ଆଉ ଲୁହ ଛଳଛଳ ମୁହଁରେ ମାଗୁଛି ଟିକେ ସହାୟତାର ହାତ। ଅନ୍ୟପଟରେ ଏପରି ଏକ ପରିବାରର ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପଡ଼ିନଥିବା ବେଳେ କ୍ୟାମେରା ଆଗରେ ସ୍ଥାନୀୟ ବିଡିଓ କିଛି କହିନଥିବା ବେଳେ ଖୁବ୍ ଶୀଘ୍ର ଭେଟିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।